ଆପଣମାନଙ୍କର ଘରେ ଯଦି ବିଜୁଳି ମିଟର ଅଛି, ତ ବିଜୁଳି ମିଟର ସମସ୍ତଙ୍କ ଘରେ, ଯଦି ଆମେ କହିବା ପ୍ରାୟ ଲୋକଙ୍କ ଘରେ, ଆମ ରାଜ୍ୟରେ ପ୍ରାୟ ଲୋକଙ୍କ ଘରେ ବର୍ତ୍ତମାନ ବିଜୁଳି ଶକ୍ତି ବା ସୌରଶକ୍ତିର ଆଭେଲେବୁଲ୍ ବର୍ତ୍ତମାନ ରହିଯାଇଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି କି ଘରେ ଯଦି ବିଜୁଳି ମିଟର ଅଛି ଆପଣମାନଙ୍କର, ଆଉ କୌଣସି ଜିନିଷ ଦରକାର ନାହିଁ। ତ ମାନେ ଏଇ ସୂଚନାକୁ ନେଇକି ସେ କ'ଣ କହୁଛି ନା, ଘରେ ଯଦି ବିଜୁଳି ମିଟର ଅଛି, ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି। ତ କ'ଣ ମୁଁ ଆପଣମାନଙ୍କୁ କୌଣସି ଡେରି କରିବିନି। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଘରେ ଯଦି ଆପଣମାନଙ୍କର ବିଜୁଳି ମିଟର ଅଛି, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା ଏନର୍ଜି ଓଡ଼ିଶା ତରଫରୁ ବା ଏନର୍ଜି ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ନୋଟିସଟି ସାମ୍ନାକୁ ଆସିଯାଇଛି। ଆଉ ଯଦି ଆମେ କଥା କହିବା, ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି, ପ୍ରାୟ କେତେ ନା 17 ଘଣ୍ଟା ହେବ ଏ ନୋଟିସଟି ବର୍ତ୍ତମାନ ଆପଣମାନଙ୍କ ପାଖକୁ ଆସିଛି। ଘରେ ଯଦି ଆପଣମାନଙ୍କର ବିଜୁଳି ମିଟର ଅଛି, ଯେଉଁ ଜାଗାରେ ଦେଖନ୍ତୁ ରାଇଟ୍ ମାରିଲି, ଇଏ ହେଉଛି energy Odisha account, energy Odisha department ତରଫରୁ କିଛି ନୋଟିସ୍ ଆସିଛି, ପ୍ରାୟ 17 ଘଣ୍ଟା ହେବ। ତ କ'ଣ ନୋଟିସ୍ ଆସିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ବର୍ତ୍ତମାନ। ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ତ ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା, ସେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ହେଲା, ଭଲ ଭାବରେ ଦେଖନ୍ତୁ ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଯୋଡ଼ି ହେବ PM ସୂର୍ଯ୍ୟଘର ଯୋଜନା। ଆଜ୍ଞା, ଆପଣମାନଙ୍କର ଯାହାକି ଦେଖନ୍ତୁ, ତାପରେ କ'ଣ ଦେଇଛି ମୁଁ ପଢ଼ି ଦେଉଛି ବି ମଧ୍ୟ। ଏହାଦ୍ୱାରା ହିତାଧିକାରୀମାନେ ସୌରଶକ୍ତି ମାଧ୍ୟମରେ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଜୁଳି ମଧ୍ୟ ଆଜ୍ଞା ପାଇପାରିବେ। ତ ବର୍ତ୍ତମାନ ଯାହା ବି ମଧ୍ୟ ଆପଣମାନଙ୍କୁ ସେ ଦେଇଛି ସୂଚନା, କ'ଣ ଦେଇଛି ନା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ସହ ଯୋଡ଼ି ହେବ ବର୍ତ୍ତମାନ PM ସୂର୍ଯ୍ୟଘର ଯୋଜନା ମଧ୍ୟ ଏହା ସହ ଯୋଡ଼ି ହେବ ଏବଂ ଏହି ସୌରଶକ୍ତି ମାଧ୍ୟମରେ ଲୋକମାନେ କ'ଣ ନା 24 ଘଣ୍ଟିଆ ନିରବଚ୍ଛିନ୍ନ ବା ଅନବରତ ଭାବରେ ସେମାନେ ମଧ୍ୟ ବିଜୁଳି ପାଇପାରିବେ ବୋଲି ଏନର୍ଜି ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଛି। ବୁଝିପାରିଲେ? ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଚାହିଁଲେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଚାହିଁଲେ ନାହିଁ, ବର୍ତ୍ତମାନ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ଟିକେ ଅପେକ୍ଷା କରନ୍ତୁ। ତାପରେ ଯେଉଁ ମୁଁ ରାଇଟ୍ଟା ମାରିଲି, କ'ଣ ଦେଇଛି ନା ସେ ଜାଗାରେ, ଏହା ସହ ବାତ୍ୟା ଓ କାଳବୈଶାଖୀ ସମୟରେ ବିଦ୍ୟୁତ ସେବାକୁ ବାଧାମୁକ୍ତ କରିବା ପାଇଁ 3708 କୋଟି ବ୍ୟୟରେ ଭୂତଳ କେବୁଲ ତାର ମଧ୍ୟ ବଛା ମାନେ ବିଛାଯିବ। ପ୍ରତି ଘରକୁ ସୁରକ୍ଷିତ ଓ ସ୍ଥାୟୀ ବିଜୁଳି ଯୋଗାଇବା ପାଇଁ ଓଡ଼ିଶା ସରକାର ମଧ୍ୟ ସଂକଳ୍ପବଦ୍ଧ ବୋଲି କୁହାଯାଇଛି। ତ ଆପଣମାନଙ୍କ ପାଇଁ କ'ଣ ଦେଇଛି ନା, ଏହା ସହ ଆପଣମାନଙ୍କୁ କ'ଣ ବାତ୍ୟା ଓ କାଳବୈଶାଖୀ ସମୟରେ ଆପଣମାନଙ୍କର ବିଦ୍ୟୁତ ସେବାକୁ ବାଧାମୁକ୍ତ କରିବ। ମାନେ ବାତ୍ୟା ଏବଂ କାଳବୈଶାଖୀ ସମୟରେ ଆପଣମାନେ ମଧ୍ୟ ତ ଜାଣିଛନ୍ତି, ପ୍ରତ୍ୟେକ ଘରେ, କାହା ଘରେ ବି ମଧ୍ୟ ଲାଇନ୍ ନଥାଏ। ଇନଭେଟର ଯାହା ଘରେ ଥାଏ, ସେ 2ରୁ ଗୋଟେ ଦିନ ପର୍ଯ୍ୟନ୍ତ ସେ ଚାର୍ଜ ରଖେ, ପୁଣି ସେ ବି ମଧ୍ୟ କଟିଯାଏ। ଆଜ୍ଞା, ଏଇ ଜିନିଷ ଆଉ ଆଗକୁ ମଧ୍ୟ ହେବାକୁ କେବେ ବି ଆପଣମାନେ ପାଇବେ ନାହିଁ। କ'ଣ ସେ ଦେଉଛି ନା, ବାତ୍ୟା ଏବଂ କାଳବୈଶାଖୀ ସମୟରେ ଯେଉଁ ଲାଇନ୍ଟି ଆପଣମାନଙ୍କର କଟିଯାଉଥିଲା ଏବଂ ଆପଣମାନେ ଯେଉଁ ହଇରାଣଟି ମଧ୍ୟ ଭୋଗୁଥିଲେ, ତ ସେ ହଇରାଣ ବା ଲାଇନ୍ ଆଉ କଟିବ ନାହିଁ ଏବଂ ହଇରାଣ ବି ମଧ୍ୟ ଆଉ ଭୋଗିବେ ନାହିଁ। ଏବଂ ବିଦ୍ୟୁତ ସେବାକୁ ବାଧାମୁକ୍ତ କରିବା ପାଇଁ ଆପଣମାନଙ୍କର କେତେ ଟଙ୍କାରେ ନା 3708 କୋଟି ଟଙ୍କାର ବ୍ୟୟରେ ଭୂତଳ କେବୁଲ ତାର ମଧ୍ୟ ବିଛାଯିବ ବୋଲି କୁହାଯାଉଛି। ତ ପ୍ରତି ଘରକୁ ସୁରକ୍ଷିତ ଏବଂ ସ୍ଥାୟୀ ବିଜୁଳି ଯୋଗାଇବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଏ ବିଷୟରେ ସଂକଳ୍ପବଦ୍ଧ ବୋଲି କହିଛନ୍ତି ବା ସଂକଳ୍ପ ନେଇଛନ୍ତି। ବାତ୍ୟା ଯେଉଁ ସମୟରେ ଆସିବ ବା କାଳବୈଶାଖୀ ଯେଉଁ ସମୟରେ ଆସିବ, ଆପଣମାନଙ୍କର ଆଉ ବିଲକୁଲ ଭାବରେ ଟେନସନ୍ ନେବାର କୌଣସି ଜରୁରତ ନାହିଁ। ସେ 3708 କୋଟି ଟଙ୍କାର ବ୍ୟୟରେ ଭୂତଳ କେବୁଲ ମଧ୍ୟ ସେ ତାର ବିଛାଇ ଦେବେ ଏବଂ ଆପଣମାନଙ୍କ ଘରକୁ କାଳବୈଶାଖୀ ଏବଂ ବାତ୍ୟା ସମୟରେ ସୁରକ୍ଷିତ ରଖିବାକୁ ଏବଂ ସ୍ଥାୟୀ ବିଜୁଳି, ସ୍ଥାୟୀ ବିଜୁଳି ମାନେ କ'ଣ, କେତେବେଳେ ବି ମଧ୍ୟ ଲାଇନ୍ ଆଉ କଟିବ ନାହିଁ। ବୁଝିପାରିଲେ? କେତେବେଳେ ବି ମଧ୍ୟ ଲାଇନ୍ ଆଉ କଟିବ ନାହିଁ, କିଛି ବି ମଧ୍ୟ କଟିବ ନାହିଁ। ଆପଣମାନଙ୍କର ସ୍ଥାୟୀ ବିଜୁଳି ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସଂକଳ୍ପବଦ୍ଧ ବା ନିୟମ ବର୍ତ୍ତମାନ ନେଇଛନ୍ତି। ହେଲା, ଖାଲି ଏତିକି ନୁହେଁ, ଆପଣମାନେ ଦେଖନ୍ତୁ, ତାପରେ ଏ ଜାଗାରେ ମଧ୍ୟ ଦେଖନ୍ତୁ ଆପଣମାନେ, ଯାହାକି ଦେଇଛି କ'ଣ ନା ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଦେଖନ୍ତୁ, ଏସବୁ ପେପର ମାଧ୍ୟମରେ ମଧ୍ୟ ସୂଚନା ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି କି ଆପଣମାନଙ୍କୁ ସ୍ୱଳ୍ପ ଆୟକାରୀଙ୍କୁ ମିଳିବ ସୁଲଭ ବିଦ୍ୟୁତ। ଏଇସବୁ ଜିନିଷ ପେପର ମାଧ୍ୟମରେ ମଧ୍ୟ ଦେଖନ୍ତୁ, ଚାରି ଚାରିଟା ପେପରରେ ବି ମଧ୍ୟ ସୂଚନା ଆସିଯାଇଛି। PM ଆବାସ ସହ ଯୋଡ଼ି ହେବ PM ସୂର୍ଯ୍ୟଘର। ସୌରଶକ୍ତି ପାଇଁ 1 କିଲୋୱାଟ୍ ଲାଗି ଦେବାକୁ ପଡ଼ିବ 1875। PM ଆବାସ ସହ ଯୋଡ଼ି ହେବ PM ସୂର୍ଯ୍ୟଘର। ଆଜ୍ଞା, ଦେଖିଲେ ଆପଣମାନେ, ବହୁତ ସାରା ସୂଚନା ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସିଯାଇଛି।
ଏ ପିଏମ୍ ଆବାସ ସହ ଯେଉଁ ଆପଣମାନଙ୍କର ପିଏମ୍ ସୂର୍ଯ୍ୟଘର ଯୋଜନାଟି ବର୍ତ୍ତମାନ ଯୋଡ଼ି ହେବ। ପେପର ଚାରି ଚାରିଟା ପେପରରେ ମଧ୍ୟ ଏହି ବିଷୟରେ ସୂଚନା ଆସିଯାଇଛି। କ'ଣ ଦେଇଛି ନା, ପିଏମ୍ ସୂର୍ଯ୍ୟଘରକୁ ପିଏମ୍ ଆବାସ ସହ ମଧ୍ୟ ଯୋଡ଼ାଯିବ ଆଉ ସ୍ୱଳ୍ପ ଆୟକାରୀଙ୍କୁ ମିଳିବ ସୁଲଭ ବିଦ୍ୟୁତ ମଧ୍ୟ ମିଳିଯିବ। ଆଉ ପିଏମ୍ ଆବାସ ସହ ଯୋଡ଼ି ହେବ ପିଏମ୍ ସୂର୍ଯ୍ୟଘର। ଆଉ ଆପଣମାନଙ୍କର ସୌରଶକ୍ତି 1 କିଲୋ ୱାଟ୍ ଲାଗି ଦେବାକୁ ପଡ଼ିବ 1875। ବୁଝିପାରିଲେ ତ? ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା ଏନର୍ଜି ଡିପାର୍ଟମେଣ୍ଟ ତରଫରୁ। ବୁଝିପାରିଲେ ତ? ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ସୂଚନା ସାମ୍ନାକୁ ଆସିଲା, ସର୍ବପ୍ରଥମେ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।